ଲକ୍ଷାଦ୍ବୀପରେ ନୂଆ ଏୟାରପୋର୍ଟ କରିବ ଭାରତ। ଉଭୟ ସାମରିକ ଓ ବେସାମରିକ ବିମାନ ବନ୍ଦର ହେବ। ପର୍ଯ୍ୟଟନର ବିକାଶ ପାଇଁ ହେବ ବିମାନ ବନ୍ଦର। ମିନିକୟ ଦ୍ୱୀପରେ ବିମାନ ବନ୍ଦର ନିର୍ମାଣ ହେବ। ବିମାନ ବନ୍ଦର ପାଇଁ ପ୍ରସ୍ତାବ ଦେଇଥିଲା କୋଷ୍ଟଗାର୍ଡ। ବର୍ତ୍ତମାନ ଆଗାଟି ଦ୍ୱୀପରେ ଗୋଟିଏ ଏୟାରଷ୍ଟ୍ରିପ୍ ରହିଛି, ଏଠାରେ ଛୋଟ ବିମାନ ଅବତରଣ କରୁଛି। ଆମେ ଯଦି କହିବା, ଏବେ ଭାରତ ମାଲଡିଭ୍ସ ନେଇକି ଯେଉଁ ଘଟଣା ଘଟିଛି ଏବଂ ନରେନ୍ଦ୍ର ମୋଦିଙ୍କ ଲକ୍ଷାଦ୍ୱୀପ ଗସ୍ତ ପରେ ଏବେ ଏଇ ବଡ଼ ସୂଚନା ଆସି ପହଞ୍ଚୁଛି କି ସେଠାରେ ଏକ ନୂଆ ଏୟାରପୋର୍ଟ ଏବଂ ଏୟାରଷ୍ଟ୍ରିପ୍ ହେବ। ଆମେ ଆଉଥରେ ଆପଣଙ୍କୁ କହି ରଖୁଛୁ, ଲକ୍ଷାଦ୍ବୀପରେ ହେବା ପାଇଁ ଯାଉଛି ନୂଆ ଏୟାରପୋର୍ଟ। ସେଠାରେ ସାମରିକ ଏବଂ ବେସାମରିକ ବିମାନ ବନ୍ଦର ହେବ ଏବଂ ପର୍ଯ୍ୟଟନ ବିକାଶ ମଧ୍ୟ ସେଠାରେ ହେବ। ବିମାନ ବନ୍ଦର ମିନିକୟ ଦ୍ୱୀପରେ ବିମାନ ବନ୍ଦର ନିର୍ମାଣ ହେବ। ବିମାନ ବନ୍ଦର ପାଇଁ ପ୍ରସ୍ତାବ ଦେଇଥିଲା କୋଷ୍ଟଗାର୍ଡ ଏବଂ ବର୍ତ୍ତମାନ ଆଗାଟି ଦ୍ୱୀପରେ ଗୋଟିଏ ଏୟାରଷ୍ଟ୍ରିପ୍ ରହିଛି, ଏଠାରେ ଛୋଟ ବିମାନ ଅବତରଣ କରୁଛି। ତ ବଡ଼ ବିମାନ, ପର୍ଯ୍ୟଟନ ବଢ଼ିବ ଏବଂ ସବୁ ଦୃଷ୍ଟିକୋଣ ରଖିକି ଭାରତ ସରକାର ଡିସିଜନ ନେଇଛନ୍ତି। ତ ଏହା ଏହି ସମୟରେ ଏକ ବଡ଼ ଖବର ଆମେ କହିପାରିବା ମୋଦିଜୀଙ୍କର ଲକ୍ଷାଦ୍ୱୀପ ଗସ୍ତ ପରେ ପରେ। ଆମେ କହିପାରିବା ଏଇ ଯେଉଁ କଥା ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ମୋଦି କିଛି ଦିନ ପୂର୍ବରୁ ଲକ୍ଷାଦ୍ୱୀପ ଯାଇଥିଲେ ଏବଂ ତାପରେ ଯେଉଁଭଳି କଥା ବଢ଼ିଥିଲା ଏବଂ କଥା ଏତେ ବାଟ ବଢ଼ିଲା ଯେ ବୟକଟ୍ ମାଲଡିଭ୍ସ ପର୍ଯ୍ୟନ୍ତ କଥା ଗଲା ଏବଂ ସେଠାରେ ଉପମୁଖ୍ୟମନ୍ତ୍ରୀ ଉପମନ୍ତ୍ରୀମାନଙ୍କୁ ନିଲମ୍ବିତ କଲା ମାଲଡିଭ୍ ସରକାର। ଏବଂ ତାପରେ ଯେଉଁ ଦି ଦେଶ ଭିତରେ ଯେଉଁ ତିକ୍ତତା ବଢ଼ି ବଢ଼ି ଚାଲିଛି ଏବଂ ସେଇ ଜାଗାରେ ଆମେ ଯଦି କହିବା, ପ୍ରଥମ ଦିନ ଯେଉଁଦିନ ନରେନ୍ଦ୍ର ମୋଦି ଯାଇଥିଲେ ମାଲଦ୍ୱୀପ, ସେଇଦିନ ଗୁଗୁଲ ସର୍ଚ୍ଚରେ 50,000ଟି ସର୍ଚ୍ଚ ହେଇଥିଲା ଲକ୍ଷାଦ୍ୱୀପକୁ ନେଇକି। ତ ଲକ୍ଷାଦ୍ୱୀପ ଲୋକ ଯିବା ପାଇଁ ଚାହୁଁଛନ୍ତି, ଭାରତରେ ମାଲଡିଭ୍ସର ରିପ୍ଲେସମେଣ୍ଟ ହେବ ଏବଂ ଲୋକ ସେଠାକୁ ନିଶ୍ଚିତ ଭାବରେ ଯିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଭାରତ ସରକାର ଲକ୍ଷାଦ୍ୱୀପରେ ନୂଆ ଏୟାରପୋର୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟ ସାମରିକ ଓ ବେସାମରିକ ବିମାନ ବନ୍ଦର ହେବ, ପର୍ଯ୍ୟଟନ ବିକାଶ ହେବ ବୋଲି ସେଠାରେ ଆମେ କହିପାରିବା। ପୂର୍ବରୁ କୋଷ୍ଟଗାର୍ଡର ସେଇ ଜାଗାରେ ଏକ ନିର୍ମାଣ ହେବ ବୋଲି ଏବଂ ଏଇ କଥାଟା ପୂର୍ବରୁ ପ୍ରସ୍ତାବ ଦେଇଥିଲା କୋଷ୍ଟଗାର୍ଡ ଏବଂ ସେ ଏବେ ସେ ଜାଗାରେ ଆଗାଟି ଦ୍ୱୀପ ଯେଉଁ ଆମେ କହିପାରିବା। ଏବେ ଏହା ଏକ ବଡ଼ ଖବର ଏବଂ ସେ ବିଷୟରେ ଆମେ ଅଧିକ ସୂଚନା ନେଇପାରିବା। ଆମ ସହିତ ଅଛନ୍ତି ଶଶିକାନ୍ତ ପତି, ଗ୍ରୁପ୍ କ୍ୟାପ୍ଟେନ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଷ୍ଟେପକୁ ଭାରତ ସରକାରଙ୍କୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏବେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷାଦ୍ୱୀପ ଗସ୍ତ ପରେ ପରେ ଏଇ ଯେଉଁ ନୂଆ ଏୟାରପୋର୍ଟ କଥାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଯୋଉ ଲକ୍ଷଦ୍ୱୀପରେ, ପ୍ରଥମତଃ ନମସ୍କାର, ଯୋଉ ଲକ୍ଷଦ୍ୱୀପରେ ନୂଆ ଏୟାରପୋର୍ଟ ପାଇଁ ଯୋଉ ପ୍ରସ୍ତାବ ଇଏ, ଏଟା ଗୋଟେ ନୂଆ ପ୍ରସ୍ତାବ ନୁହେଁ। ସମସ୍ତେ ଭାବୁଛନ୍ତି ଯେ ଆମର ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ 7 ଦିନ ପୂର୍ବରୁ ଯୋଉ ଭିଜିଟ ହେଇଥିଲା, ତାପରେ ଏଟା ଟିକେ ବଢିଛି ଏ ଜିନିଷଟା, ଯୋଉଟା କି ହବା ଉଚିତ। ନହେଲେ ପ୍ରପୋଜାଲଟା ବହୁତ ପୁରୁଣା proposal. Lakshadweep still has got an air strip. ମାନେ ଯଦି ଦେଖିବେ, ଲକ୍ଷଦ୍ୱୀପରେ ଅଗାଟିରେ ଗୋଟେ ଏୟାରପୋର୍ଟ ଅଛି, ଯୋଉଠିକି ମାନେ ଯୋଉଥିରୁ ଆମର କୋଚିନରୁ ବା କୋଚିରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ ବି ଅପରେଟ କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଏୟାର ଷ୍ଟ୍ରିପଟା ପ୍ଲାନ୍ ହଉଛି, ଯୋଉଟା କି ଆମର ଫାଇଟର, ସବୁ ବଡ ଟ୍ରାନ୍ସପୋର୍ଟ ଜାହାଜ, ବେସାମରିକ, ସାମରିକ, କୋଷ୍ଟ ଗାର୍ଡ, ତାଙ୍କ ପାଇଁ ଗୋଟେ 2500 ମିଟର୍ସର ଗୋଟେ ଏୟାର ଷ୍ଟ୍ରିପ୍ ତିଆରି ହେବାକୁ ଯାଉଛି। ମୁଁ ଯାହା ଶୁଣିବା କଥା, ମୋର ଯେତିକି ନଲେଜ ଅଛି, ଏଟା ଅଲମୋଷ୍ଟ ଫାଇନାଲାଇଜ ହେଇଯାଇଛି। ମତେ ଇନ୍ ପ୍ରିନ୍ସିପଲ ତ ଫାଇନାଲାଇଜ ହେଇଛି ଯେ ଏଟା ମିନିକୟରେ ହବ। ସେ ଜାଗାଟା ନାଁ ହଉଛି ମିନିକୟ। ଲକ୍ଷଦ୍ୱୀପରେ ଗୋଟେ ଆଇଲ୍ୟାଣ୍ଡ ଅଛି ମିନିକୟ, ଇଏ ସେଇଠି ହବ। ଏବଂ 2500 ମିଟର୍ସ ମାନେ it's a long runway, ମାନେ ବହୁତ ଲମ୍ବା ରନୱେ, ଯୋଉଥିରେ ଆପଣଙ୍କର ଯେତେ ଆପଣ ଭାବନ୍ତୁ IL-78, ମାନେ ଏୟାରଫୋର୍ସ ଯୋଉ ଯେତେ ବା C-130J, ଯେତେ ବଡ ବଡ ଜାହାଜ, ଆପଣଙ୍କର ଏୟାର ଇଣ୍ଡିଆର ବସ୍। ତେଣୁ ଏଟା ଆମେ ତ ସବୁ ଜିନିଷରେ କହିପାରିବାନି ଯେ ଏଥିରେ ସାମରିକର କଣ ଫାଇଦା ହବ, କାରଣ ସବୁ ଜିନିଷ ଓପନ କରିହୁଏନି। ପ୍ରଥମ କଥା, ବର୍ତ୍ତମାନ ଆମେ ସମସ୍ତଙ୍କୁ କହୁଛୁ ଯେ ଆମର ଟୁରିଷ୍ଟ ଭ୍ୟାଲ୍ୟୁ ବହୁତ ବଢିବ। କିନ୍ତୁ ଟୁରିଷ୍ଟ ଭ୍ୟାଲ୍ୟୁ ଅପେକ୍ଷା ଆପଣ ଯଦି ଦେଖିବେ, ବେସିକାଲି କଣ ହଉଛି, ସେଇ ଯୋଉ ମିନିକୟ ପାଖରେ ଚାଇନାର ଯୋଉ ଇଣ୍ଡିଆନ ଓସନ ଉପରେ ଯୋଉ ଦାଦାଗିରି ରହୁଛି।
ଆଜ୍ଞା, ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ କଥା କହିପାରିବା, ଷ୍ଟ୍ରିଙ୍ଗ ଆଣ୍ଡ ପଲ୍ସ ଯୋଉଟା କରୁଛି ଚାଇନା, ତାକୁ ଚେକମେଟ୍ ଦେବା ପାଇଁ ଏଇଟା ଗୋଟେ ବଡ଼ ଷ୍ଟେପ୍ ଆମେ କହିପାରିବା ସାର୍।
ଏକ୍ଜାକ୍ଟଲି। ମାନେ ବର୍ତ୍ତମାନ ଚାଇନା ଯୋଉ ମାଲଡିଭ୍ସ, ଶ୍ରୀଲଙ୍କା, ପାକିସ୍ତାନ, ତା ଛଡା ପାକିସ୍ତାନରୁ ବା ଚାଇନା ଯୋଉ ପାକିସ୍ତାନକୁ ଦଉଛି ବା ଯୋଉ ଇଲିଗାଲ ଯୋଉ ଆର୍ମସ, ଇଏ ଡ୍ରଗ୍ସ ଯୋଉ ଡିଲିଂ ହଉଛି ସବୁ, ଯୋଉଟା କେବଳ ବର୍ତ୍ତମାନ ସମୁଦ୍ରରେ ଯାଉଛି ବା ଓସନରେ ଯାଉଛି, ତା ଉପରେ ପୁରା କଣ୍ଟ୍ରୋଲ ରଖିବ ବର୍ତ୍ତମାନ ଏୟାରଫୋର୍ସ, କୋଷ୍ଟ ଗାର୍ଡ, ଦି ଜଣ ଏଜେନ୍ସି ରଖିବେ। ଏବଂ ନ୍ୟାଚୁରାଲି ଗୋଟେ ସାମରିକ ଏବଂ ବାଇ ଦ ୱେ, ଏଇ ଯୋଉ ଏୟାରଷ୍ଟ୍ରିପଟା ହବ ବା ରନୱେଟା ହବ, That will belong to Indian Air Force. ଏଥିରେ କୌଣସି ସେକେଣ୍ଡ ଡାଉଟ ନାହିଁ। ମୁଁ ଆଜି ଆପଣଙ୍କ ଚ୍ୟାନେଲରେ ଖୋଲି କହୁଛି, ଇଟ୍ will ବି ଯେମିତି ଆପଣଙ୍କର ଅଛି ଶ୍ରୀନଗର ହେଲା, ଜମ୍ମୁ ହେଲା, ବା ଯେତେ ଆପଣ ବର୍ଡର ଏରିଆ, ଜାମନଗର ହେଲା, ବିକାନେର ହେଲା, ସବୁ ଗୁଡାର ଜାହାଜରେ, ଜାହାଜ ତ କି ବେସାମରିକ ଜାହାଜ ଅପରେଟ କରିପାରେ, but that air strip, that runway, that airport belongs to Indian Air Force. ତେଣୁ ଏଠି ବି ଏଠି ପୁରା ଇଣ୍ଡିଆନ ଏୟାରଫୋର୍ସ ର ଅକ୍ତିଆର ରହିବ। ତା ମାନେ ଇଣ୍ଡିଆନ ଏୟାରଫୋର୍ସ ର ଅଣ୍ଡରରେ ସେଟା ରହିବ। ସେଠି ଜାହାଜ ବି ପୋଜିସନ ହବ ଏବଂ ଭାବନ୍ତୁ, ସେଇଠୁ ଅପରେଟ କରିବ ଆପଣଙ୍କର ଯୋଉ UAV ବା RPA ଯୋଉ କହୁଛନ୍ତି, ଆପଣଙ୍କର ଯୋଉ ରିମୋଟଲି ପାଇଲଟେଡ ଏୟାରକ୍ରାଫ୍ଟ ହଉ, ହେଲିକପ୍ଟର ହଉ। ତେଣୁ ପୁରା ଇଣ୍ଡିଆନ
ସାର୍, ଆମେ କହିପାରିବା ଇଣ୍ଡିଆନ ଓସନ, ଆରବିଆନ ସି, ସେଇ ଜାଗାରେ ଭାରତୀୟ ମାନେ ଇଣ୍ଡିଆନ ଆର୍ମ ଫୋର୍ସେସର ଦବଦବାଟା ଆହୁରି ବଢିଯିବ ସାର୍।
ମାନେ 200% ବଢିଯିବ। ମାନେ ଏମାନେ ଯୋଉ ଚାଇନା, ମାଲଦ୍ୱୀପ, ଶ୍ରୀଲଙ୍କା, ପାକିସ୍ତାନ ଏସବୁ ମିଶିକି ଯୋଉ ସବୁ ଗୋଟେ ସେ ଷ୍ଟ୍ରିପରେ, ବେସିକାଲି ପାକିସ୍ତାନ ଆଉ ଚାଇନା, ସେମାନେ ଯୋଉ ଇଏ କରୁଥିଲେ, ସେମାନଙ୍କର ବର୍ତ୍ତମାନ ପୁରା ଦବଦବା ରହିବ। କାରଣ ଆମେ ଯାଇକି ଡାଇରେକ୍ଟ ଆଟାକ୍ କରିବୁ, ଡାଇରେକ୍ଟ ଇଏ କରିବୁ। ତେଣୁ ପୁରା ସେମାନେ, they will be absolutely under surveillance. ତେଣୁ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ଏବଂ ଭଗବାନ ଚାହିଁଲେ, ଯାହା ମୋ ପାଖରେ ରିପୋର୍ଟ ଅଛି, within 5 years this project will be completed also. Within 5 years ସେଠି ଗୋଟେ ମିନିକୟ ଆଇଲ୍ୟାଣ୍ଡରେ ଲମ୍ବା ଏୟାର ଷ୍ଟ୍ରିପ୍ ଗୋଟେ ଆସୁଛି ଏବଂ ଇଣ୍ଡିଆନ ଏୟାରଫୋର୍ସର ନୂଆ ବେସ୍ ବନିବ ସେଠି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ପାଇଁ।